ନମସ୍କାର ଦର୍ଶକ ବନ୍ଧୁ, ପ୍ରଭୁ ପ୍ରଡକ୍ସନ ନ୍ୟୁଜ୍କୁ ଆଜି ପାଇଁ ଆପଣଙ୍କୁ ସ୍ୱାଗତ। ତ ଆପଣମାନେ ଦେଖୁଛନ୍ତି ଏ ସୁନ୍ଦର ନୃତ୍ୟ ଇଏ ଚାଲିଛି। ତ ଏଇ ଭିଜୁଆଲ ଆମେ ଆପଣଙ୍କୁ ଦେଖେଇବୁ, ତ ସ୍ପେଶାଲ କମେଡି ସିନ୍ ଦେଖେଇବୁ ଆପଣଙ୍କୁ ଏଇ ଦୃଶ୍ୟରେ। ତ ଇଏ ହେଉଛି ବାଲେଶ୍ୱର ଦେବ ନାଟ୍ୟ ସଂସଦ ଭୋଗଡ଼ା ଆନୁକୂଲ୍ୟରେ ଅନୁଷ୍ଠିତ ନାଟକ। ଏ ଜାଗର ଉପଲକ୍ଷେ ପ୍ରଭୁ ବାଲେଶ୍ୱରଙ୍କ ଆଶୀର୍ବାଦରେ ଏହି ନାଟକ ଆଗେଇ ଚାଲିଛି। ଇଏ ହେଉଛି ଦ୍ୱିତୀୟ ରାତ୍ରିର ନାଟକ, ଆଖି ଅବୁଝାକୁ ଲୁହ ଅବୁଝା। ଏଥିରେ ଭୋଗଡ଼ା ଗାଁର ମାନେ ବଢ଼ିଆ ବଢ଼ିଆ ବଛା ବଛା କଳାକାରମାନେ ଏଥିରେ ଅଭିନୟ କରୁଛନ୍ତି। ଭୋଗଡ଼ା ଗାଁ ଗୋଟେ ଆଦର୍ଶମୟ ଗାଁ, ଯେଉଁ ଗାଁର ଏଇ ଯାତ୍ରା ତ ଏଇ ଅଞ୍ଚଳରେ ପରିଚୟ ଦିଏ ଯେ ଭୋଗଡ଼ାର ମହତ୍ତ୍ୱ କ'ଣ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ପ୍ରଭୁ ପ୍ରଡକ୍ସନ ନ୍ୟୁଜ୍ରେ ଏମିତି ସିନ୍ ପରେ ସିନ୍ ଆମେ ଆପଣଙ୍କୁ ଦେଖେଇ ଚାଲିବୁ। ଆପଣମାନେ ଦେଖିବେ, ମନୋରଞ୍ଜନ କରିବେ ଆଉ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ପ୍ରଭୁ ପ୍ରଡକ୍ସନ।
Excuse me.
କହିଲି କହିଲି, ତମେ କିଏ?
ଆକ୍ଚୁଆଲି କଥା କଣ କି, ମୁଁ ଆମେ କମ୍ପାନୀ ପ୍ରଡକ୍ଟରୁ ଆସିଥିଲି।
ସିଏ କଣ?
ଜିନିଷ ନେଇ ଆସିଥିଲି।
ସିଏ କଣ?
ମାନେ ମୋ ଜିନିଷ ଦେଖେଇବି।
ହ୍ୟାଲୋ, ଠିକ ଡିଜେ। ତମ ଜିନିଷ ମତେ କାହିଁ ଦେଖେଇବ?
ଆଜ୍ଞା, ଆପଣଙ୍କୁ ମାଗଣାରେ ଦେଖେଇବି, ପଇସା କେମିତି ପଡିବନି। ତ ଆପଣଙ୍କ ଇଚ୍ଛା, ଆପଣ ଦେଖିଲେ ଦେଖିଲେ, ନ ଦେଖିଲେ ନାହିଁ।
ହ୍ୟାଲୋ, ଠିକ ଡିଜେ। ତାହେଲେ ପହଞ୍ଚିଯିବ, ଅସୁବିଧା ହେଇଯିବ।
ପହଞ୍ଚିକି ଅସୁବିଧା ହେଇଯିବ? କିଛି ଅସୁବିଧା ହବନି, କାହିଁକି ନା ମୁଁ କଲେଜରେ ପଢିଲା ବେଳେ ଅନେକ ପୁଅଙ୍କୁ ପୁରା ମୋ ଜିନିଷ ଦେଖେଇ ସାରିଛି।
ଦେଖେଇ ସାରିଛ? କଣ?
ମୋ ଜିନିଷ।
ଆମ ଜିନିଷ ଦେଖେଇ ସାରିଛ?
ହଁ ଆଜ୍ଞା, ଆପଣ ଜାଣିଛନ୍ତି ନା, ସବୁ ପୁଅମାନେ ବି ମତେ ପସନ୍ଦ କରିଛନ୍ତି ଆଉ ମୁଁ ସେମାନଙ୍କୁ କିଛି ଡିସକାଉଣ୍ଟ ବି ଦେଇଛି। କଣ ଖୋଲିବି?
ଭାଇ ମନ୍ଦିରକୁ ଯାଇଛନ୍ତି, ବାଣୀଟା ଗଧୁଣି ଶୋଇଛି, ଇଏ କହୁଛି କଣ ଖୋଲିବ ବୋଲି। ହଉ ଟିକେ ହଉ, କଣ ଦେଖା।
ଦେଖେଇବି ଆଜ୍ଞା, 2 ମିନିଟ୍ ଅପେକ୍ଷା କରନ୍ତୁ।
ଦେଖା।
ଆଜ୍ଞା, ଦେଖନ୍ତୁ। ଏଇଟା ହେଲା ବଡି ସ୍ପ୍ରେ, ଆଉ ଏଇଟା ହେଲା ଫେସ୍ ୱାଶ, ଇଏ ସାବୁନ ଆଉ ଏ ସାନିଟାଇଜର। କଣ ଟିକେ ରଖିବା ପାଇଁ ସାନିଟାଇଜର କଣଟା ରଖିବେ କୁହନ୍ତୁ।
ଇଏ ତମ ଜିନିଷ କାଇଁ?
ମୋ ପାଖରେ ଏଇ ଜିନିଷ ଥିଲା, ମୁଁ ଆପଣଙ୍କୁ ଦେଖେଇଲି, ଆଉ ମୋ ଜିନିଷ ତ ଏଇଟା, ଆଉ କଣ ଭାବିଲେ କି?
ସେଗୁଡାକ ମୁଁ ଦେଖିନି।
ଆଜ୍ଞା, ଥରେ ନିଅନ୍ତୁ, ବ୍ୟବହାର କରି ଦେଖନ୍ତୁ।
ଏ ଜିନିଷ ମୋର ଦରକାର ନାହିଁ।
ଆଉ କୋଉ ଜିନିଷ ଦରକାର? ଗୋଟାଏ ନିଅନ୍ତୁ, ବ୍ୟବହାର କରିସାରିଲା ପରେ ଜାଣିବେ କେମିତି ପ୍ରଡକ୍ଟ।
ଏଇଟା ମୁଁ ନୀତି ବ୍ୟବହାର କରୁଛି, ଏରାକ ମୋର କଣ ହବ? ମୋର ଇଚ୍ଛା ନାହିଁ, ତମେ ଯାଅ ସିଆଡ଼େ।
ଲାଭନି?
ନା।
ହଉ, ଠିକ ଅଛି।
ଗୋଟେ କାମ କରୁନ, ଆମ ଛକ ଆଡ଼େ ଯାଉନ, ଢେରେ ଗରାକ ମିଳିବେ। ଶଳା କୁଆଡ଼େ ଭୋକ ଲାଗିଲା ହେଲେ ମନ ଇଚ୍ଛା ପଶିଯାଉଛି। ଯା ଯା, ତମେ ଯା।
ଆଜ୍ଞା, ମୁଁ ତାହେଲେ ଏଥର ଆସୁଛି।
ହଁ, ଯା।
ମନଟା ଦୁଃଖ ହେଲା, ଏତେ ବାଟରୁ ଆସିଥିଲି, ଗୋଟେ ରଖିଥିଲି, ଏଇଟା ତ ରଖିଲେନି, ଆଉ ମୁଁ କଣ କରିବି?
ଇଆଡ଼େ ଗରମ କରିବ, ଯା ଯା।
ଯିବି?
ହଁ, ଯା ଯା। ଶଳା କୁଆଡ଼େ ଗଲେ କୁଆଡ଼ୁ ପଳେଇ ଯାଉଛନ୍ତି।
ଓହୋ, ସେଟା କଣ? ଆଜ୍ଞା, ଅଙ୍କଲ, ଗୋଟେ କଥା କହିବି, ମାଇଣ୍ଡ କରିବେନି?
ହଁ।
ମତେ ଲାଗିଲାନି, ଜୋରରେ ଲାଗିଲାନି।
କଣ ଭୋକ ହଉଛି? ଯାଉନ ହୋଟେଲରେ ଖାଇଦବ।
ଓହୋ, ନାଇଁ, ମତେ ଜୋରରେ ଲାଗିଛି, ଲାଗିଛି ଏଇଟା।
କଣ ଗୁଳି?
ଲାଗିଛି ଜୋରରେ।
ଗୁଳି ଲାଗିଲାନି? ଏ ଗୋଟେ କାମ କରୁନ, ତମର ଏଠି ସୁବିଧା ନାହିଁ, ଏ ବାଟରେ ଶୌଚାଳୟ ଅଛି, ଯାଉନ।
ଅଙ୍କଲ, ଅଙ୍କଲ, ମୋ କଥା ଶୁଣନ୍ତୁ। ଆପଣଙ୍କର ଗୋଟେ ଟଏଲେଟ୍ ଅଛି, ସେଇ କଥା କହୁଛି, ଟିକେ ଯିବି କୁହନ୍ତୁ। ଆଉ ମୋ ପେଟ
ଶୁଣ ଶୁଣ, ଆମ ଟଏଲେଟରେ କବାଟ ନାହିଁ, ତମେ ଯିବାଟା ଟିକେ ସୁବିଧା ହବନି, ତମେ ଯାହା ଶୌଚାଳୟରେ।
ଅଙ୍କଲ, ପ୍ଲିଜ, ହେଇଯିବ, ଏଇଠି ହେଇଯିବ ମା।
ଏ ଶୁଣ ଶୁଣ, ମୁଁ କଣ କହୁଛି କି, ଆମର ଲାଟ୍ରିନରେ ଖିଡ଼ିକି ନାହିଁ, ତମେ ଯିବାଟା ଟିକେ ଠିକ ହବନି।
ମୁଁ ସୁବିଧା କରିକି ଯିବି, ଖାଲି ଆପଣ ହଁ କହିଲେ ହେଲା। ଅଙ୍କଲ, ଶୀଘ୍ର।
ଯା।
ଯିବି, ଯିବି। Thanks, thanks, ଯାଉଛି।
ଯା ଶଳା।
ଲାଇନ ନଥାଇକି ଫୁଲ ଡିଜେ ଆଉ ଶଳା ଇଏ କି ବେପାର କରୁଛି କେଜାଣି? ରାସ୍ତା ଉପରେ ଖସି ପଡୁଛି, ବୋହି ଯାଉଛି। ଶଳା ଲାଇନ ନଥାଇକି ଫୁଲ ଡିଜେ। ଘରେ କେହି ନାହାନ୍ତି, ତୁ କବାଟ ଦେଇଦେବ, କି କୁଆଡୁ ଆସିବ, ଡିଜେ ବଜେଇ ଟିକେ। କିଏ? କିରେ ବାନା, ତୁ କଣ କଲେଜ ଯାଇନୁ କିରେ?
ବାପା, ମୁଁ ଆଉ କଲେଜ ଯିବିନି। ଶଳା ଇଲେକ୍ସନରେ ତମେ ଯେତିକି ମାଣିଆ କମେଇଛ, ଶଳା ଜୀବନ ସାରା ବସିକି ଖାଇଲେ ସରିବନି। ମୋର ପାଠ ପଢିବା କଣ ଦରକାର?
ଆରେ ମୂର୍ଖ, ଆରେ ଶଳା କି ମୁଁ ତତେ କଣ କଲେଜ ପଠଉଛି ପାଠ ପଢିବାକୁ?
ଆଉ?
ଶଳା ତୋର ପା ଯୋଉଠୁ ଆଇଲା ବାହାଘର ହେଇପାରୁନି। ମୁଁ ତତେ ସେଇ ସକାଶେ କଲେଜ। ଆରେ ତମ କଲେଜକୁ ତ ଝିଅ ପିଲାମାନେ ଆଉଥିବେ।
ହଁ ବାପା, ପୁରା ଅଣ୍ଟା 24, ଛାତି 36, ପୁରା ଗୁଆ ଘିଅ ମା।
ତୁ ଗୋଟେ କାମ କରିବୁ, ତୋ ଷ୍ଟାଣ୍ଡାର୍ଡ ଦେଖିକି ଏଥର ଗୋଟାକୁ ଫସେଇକି ଆଣୁ, ମୁଁ ଡିଜେ ବଜେଇକି ତୋ ବାହାଘର କରିଦେବି। ହଁ।
ମୋର
ଆରେ ଶଳାକ ବାହାଘର କଥା ଶୁଣୁ ଶୁଣୁ ତତେ ଝାଡା ମାଡୁଛି। ଆଉ ଟିକେ ସମ୍ଭାଳିଯା, ରହିଯା ଆଉ ଟିକେ।
ଆଉ ସେ ବାହାଘର ଆଉ କଲେଜ କଥା ଜମା କହନି ବାପା।
କାହିଁକି?
ମନେ ନାହିଁ ତମର?
କଣ?
3 ମାସ ତଳେ କଲେଜ ଯାଇଥିଲି, ଶଳା ତିନିଟା ଝିଅ ମତେ ଲାଟିନ୍ ଭିତରକୁ ଭିଡି ନେଇଗଲେ। କାଚୁ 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 କରିକି ଏମିତି ମୋ ଅବସ୍ଥା ଘାଇଲା କରିଦେଲେ, 3 ମାସ ଯାଏ ରକ୍ତ ବାନ୍ତି ମୁତିଲି ବାପା। ମୁଁ ଆଉ କଲେଜ ଯିବିନି ଆଉ। ମତେ ଛାଡ଼ ଶୀଘ୍ର, ମୁଁ ଲାଟିନ୍କି ଯିବି।
କୁଆଡେ? ଏ ଶଳା ଲାଟିନ୍ ତ
ମତେ ମୋର କେଚି ହେଇଯାଉଛି।
ଶଳା ଲାଟିନ୍ ଭିତରେ ଝିଅଟା ଅଛି, ଏ ଶଳା କଣ କରିବ? ବାପା, ଆଉ ଟିକେ ରହିଯା, ନା ଟିକେ ରହିଯା। ଶଳା ଲାଟିନ୍ ଖିଡ଼ିକି ନା ପେଲିବୁନି ରେ। ଏ ବାନା, ଶଳା ଯଦି କବାଟ ପେଲି ଦେଇକି ଦେଖିବ ଲାଟିନ୍ ଭିତରେ ଝିଅଟା, କଣ ଭାବିବ ମୋ ପୁଅଟା? କହିବ ବାପା କେହି ନଥିଲା ବେଳେ ଗୋଟେ ଝିଅକୁ ଆଣିକି ପୁରେଇକି ଏଠି ରାସଲୀଳା କରୁଛ। ମୋ ପୁଅଟା ଖରାପ ଭାବିବ। ଆଉ ଶଳା ଡିଜେ ତ ବାଜିଲା ନା, ଇଏ ବି ପଇଲାଣି ମଣିଷ ଅସୁବିଧାରେ। ଏ ବାନା କଣ କରିବ କେଜାଣି, ଭିତରକୁ ଯାଇଛି।
ବାପା, ବାପା!
ହେଲେ ବାନା, ତୋର ଏ କି ଅବସ୍ଥା?
ଇଏ ଲାଟିନ୍ ପରର ବ୍ୟବସ୍ଥା।
ତୁମେ ଚାଷୀ ହଉଛ କାହିଁକି? ହଁ, ଶଳା ତ ଯୁଆଡେ ଗଲା ସିଆଡେ ଫଟେଇଲା, ଆଉ କଲେଜରେ ଫଟେଇଲା, ଘରେ ବି ଫଟେଇଲା। ଆରେ କଣ ଫାଟିଲା ତୋର?
ବାପା।
ହଁ।
ଯେତେବେଳେ ମୁଁ ଯାଇକି ଲାଟିନ୍ କବାଟଟା ଖୋଲି ଦେଇଛି, ମୁଁ ଯାହା ଦେଖିଲି, ମୋର ତ ପିସ୍କିନା ବହିଗଲା।
କଣ ତୋର ବହିଗଲା?
ଛି, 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 ଛି। ତମେ ଏତେ ବଡ଼ ବେଇମାନ, ଏକୁଟିଆ ଗୋଟେ ଝିଅ ଛୁଆକୁ ଘର ପାଇଁ, ହେ ଭଗବାନ,
ତମେ କାହାକୁ କଥା କହୁଛ?
ମୁଁ କରିନି, ମୁଁ କିଛି କରିନି।
ଶଳା ମୁଁ ତ କିଛି କରିନି। ଆରେ ବାନା, ତୁ ଆ ଭିତରେ କଣ କଲୁ କିରେ?
ବାପା, ତା ମାନେ ମୁଁ ଆସିବା ପୂର୍ବରୁ ତମେ ଲାଟିନ୍ ଭିତରେ?
ତୁ କାହାକୁ କଣ କହୁଛୁ? ଇଶାରା କରୁଛୁ?
ବାପା, ଏଠିକି ଆସିଲ, ଏଠିକି ଆସ।
ହଁ।
କଥାଟା ହାଇଲାଇଟ ହବା ପୂର୍ବରୁ ପୁରା ଚପେଇ ଦିଅ, ନହେଲେ ତମ ଡିଜେ ବେପାରଟା ପୁରା ବନ୍ଦ ହେଇଯିବ।
ଆପଣ ଏମିତି କଣ କହୁଛନ୍ତି? ମତେ ନ୍ୟାୟ ଦେଇ।
କଣ?
ଏ HP ମାନେ ହିଷ୍ଟ୍ରିଆ ପେସେଣ୍ଟ ବୋପା। ସେଥିରେ ଯିଏ ହାତକୁ ହାତ ରଖି ବାହା ହୁଅନ୍ତି, ତାକୁ କହନ୍ତି ସ୍ତ୍ରୀ। ଆଉ ବାହାଘର ପୂର୍ବରୁ ଯିଏ ଓ ୟା ଏସବୁ ସାରି ବାହା ହୁଅନ୍ତି, ତାଙ୍କୁ କହନ୍ତି ମିସ୍ତ୍ରୀ। ଆଉ ତମେ ହଉଛ ମୋ ବାପାଙ୍କର ମିସ୍ତ୍ରୀ।
ବାନା, ବାନା ରେ, ଏ ବାନା।
ହଁ ବାପା।
ଦେଖ, ଭଲ ଭଲ କହୁଛି, ନେଇଯିବ, ନହେଲେ ମୁଁ ଏବେ ଯିବି, ଏବେ ଥାନାକୁ ଯିବି। ଦରକାର ପଡ଼ିଲେ ତମ ଦିଜ କାଢିବା ପରେ ଧର୍ମଘଟ କରିବି।
ବାନା।
ବାପା।
ସେ କଣ କହିଲା ରେ?
ମୁଁ ଏବେ ଯାହା ଜାଣୁଛି, ତମେ ହଉଛ ମୋ ମିଶାମିଶି ବାପା। ପୁରୀ ବସ୍ ଷ୍ଟାଣ୍ଡ ଭିତରେ, ବସ୍ ଭିତରେ ବଳତ୍କାର, ଏବେ ଲାଟିନ ଭିତରେ ବଳତ୍କାର। 10,000 ଦେଇକି ମାମଲାଟାକୁ ଦବେଇ
ଏ, କାହିଁକି, କାହିଁକି? ଭଲ ଆଉ, ମୋ ଉପରେ ଯଦି ଲଘୁଚାପ ବାତ୍ୟା ମାରିବ, ସେ ମୋ ସହିତ କଣ କରିବି? 50,000 ନେବି, ତାପରେ ଯୋଉ କଥା।
ହଁ ବାନା, କଣ କରିବା ରେ?
ଟଙ୍କା 50,000 ଦେଇଦିଅ।
ଶଳା ସୁନୁଟାରେ ମୋ ଟଙ୍କା ଗୁଡ଼ା ଯିବ ନା ଆଉ। ଡିଜେ ବାଜିଲା ନା ପଇସା ଗୁଡ଼ା ଗଲା।
ଆଉ ତମେ ତ ନୀଳା ପରେ ନୀଳା କରୁଛ, ଦବନି କଣ? ମୁଁ ଭିତରେ ଅଛି, ଦେଇକି ଆସ।
ହଉ। ଆସ।
ବାପ କହୁଛି ପୁଅର, ପୁଅ କହୁଛି ବାପର, କିନ୍ତୁ କେହି ଜାଣିନି କିଏ କାହାର। କୁଆଡ଼େ ଗଲା ମୋ ରଙ୍ଗିଲା?
କାହାକୁ ନାମ ଦେଲ କି?
ନାମ ତମେ ଜାଣିନ ଡାର୍ଲିଂ, ସେ ବାପ ପୁଅ ଦୁଇ ଜଣଙ୍କୁ ମୁଁ ଆଜି ଫୁଲ ବକରା ବନେଇ ଦେଇଛି।
ସତରେ? ତମେ ତ ମୋ ଗେଲି ନୁହଁ, ରଙ୍ଗ ନୁହଁ, ରଙ୍ଗବତୀ କନକ ଲତା।
ତମ ବିଚାର ମୁଁ ଆଗ କରିସାରେ। ତମେ ମତେ କହିଥିଲ ନା ଏଇ 2 ଦିନ ତଳେ ଦେଖା କରିବା ପାଇଁ ଆସିଥିଲ, ହେଲେ କୁଆଡ଼େ ଚାଲିଗଲ କେଜାଣି?
ଦେଖା କରିବାକୁ ଆସିବି ବୋଲି ପେଣ୍ଟଟାକୁ ସଫା କରିକି ଛାତ ଉପରେ ଶୁଖେଇଦେଲି। ରାତିରେ ତ ଇନ୍ଦ୍ରଦେବ ମୁଁ କେମିତି ପରିସ୍ରା କଲେ ଯେ ମୋ ପେଣ୍ଟ ପୁରା ଓଦା।
ତମେ କହିଲ ତମର ଗୋଟାଏ ପ୍ୟାଣ୍ଟ।
ଗୋଟାଏ ପେଣ୍ଟ କେମିତି ଆସିଥାନ୍ତି କହିଲ?
ତମ ମୁହଁକୁ ଟିକେ ଲାଜ ନାହିଁ, ଗୋଟାଏ ପ୍ୟାଣ୍ଟ ପିନ୍ଧିକି ରହୁଛ? ଛି ଛି ଛି। ହଉ ନିଅ, ଧର, ଏଇ ପଇସାରେ ଆମେ 10 ଖଣ୍ଡ ପ୍ୟାଣ୍ଟ କିଣିବା ଆଉ ମସ୍ତି କରିବା। ଶୁଣ ଶୁଣ, ସେସବୁ କଥା ଛାଡ଼, ଯେମିତି ବାପ ପୁଅ ନ ଜାଣିପାରନ୍ତି ମୁଁ ବାପର ନୁହଁ କି ପୁଅର ନୁହଁ।
ହେଲା ବୋପା ପୁଅଙ୍କଠୁ କିଛି ପଇସା ଧରେଇ ଆମ ରାତିରେ ଆମେ ଛୁ ହେଇଛି। ତାପରେ ତ ଖାଲି
ମାରିଲା